ଏମିତି ନୂଆ ନୂଆ ଭିଡିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ ବଟନକୁ ପ୍ରେସ୍ କରନ୍ତୁ।
ଯେ ଗୁଟେ କଥା, ଇ ତ ଦୁଇ ତିନିଟା ପଚରାଲାନ ମତେ, ମୋର ଗୁଟେ ଗୁଟେ ପ୍ରଶ୍ନ ତାର ମାନେ ତତେ ଭିଡ଼ ହେଇଯିବା।
ଯେ ଗୁଟେ କଥା ଆଗ ଆମେ ଭାଇ ମାହାଜି ଟିକେ ଲଗ୍ନି ଚିହ୍ନୁ କେନ୍ ଚନ୍ଦ୍ରସେନା କେ କାଣା ବୋଲି ପଚରେ ବି ଦେନୁ।
ହଁ।
ମା ତମର ମନୁଷ ପିଲା ବି ନି ଜାନବାର ଯେ ଆଜି ଖରଜୁରାତି ତମେ ବି ମତେ କେନ୍ତା କରବ ଗୋ?
ଖରଝୁରାତି କେନ୍ତା କରବ ଗୋ ବୋଲଛେ, କେନ୍ତା କରବ?
ହୋଏ ହୋଏ,
ଘରକେ ଖଟିଏ ହେଲାନ, ତମେ ବି କେନ୍ତା କରବ ଗୋ ବୋଲଛେ।
କେନ୍ତା କରବ ଗୋ ବୋଲଛି। ହୋଏ, ନି ବନୁ ନୁଡ଼ା ହେଲା।
ଘର ଦ୍ୱାର ନି ବନ୍ଧୁ, ଖୁରିକିନା ନି ମାଜୁ, ତମେ ବି କେନ୍ତା କରବ ଗୋ ବୋଲଛେ। ଆ ପଚାରନ୍ତି ପ୍ରଭୁ ତୋର ପତିତାୟ, ପଚାରନ୍ତି ପ୍ରଭୁ ତୋର ପତିତାୟ, ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତାୟ, ଏ ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତାୟ, ତୁମେ କିମ୍ପାଇଁ କରିଛ ଅନୀତି କର୍ମ?
ହଁ, ଯେ ଏ ମା ଶୁଣ ଗୋ, ଇ ଖରଜୁରାର ସବୁ ଆଜ୍ଞା ମାନେ ଶୁଣ, ମୁଇଁ ପରେ କେନ ଅନୀତି କର୍ମ କରିଛେ?
ତମେ ଗୋଟେ ଅନୀତି କାମ କରିଛ।
ଏ ବୁଆ ଛୁଆ ମାରିବ
କେଭେ କାଗ
କେଭେ କାନିବ ଆଗ କିମ୍ପାଇଁ କରିଲୁ ଅନୀତି କର୍ମ? ତୋର ଗର୍ଭ ଭାଙ୍ଗି କରିଅଛୁ ମତି ଭ୍ରମ ଗୋ, ତେଣୁ ଲାଗିଅଛି ପାପ। ଆଗ ବାଲ୍ୟ ହତ୍ୟା ଦୋଷ ତୁଇ କଲୁ ନାରୀସ, ବାଲ୍ୟ ହତ୍ୟା ଦୋଷ କଲୁ ନାରୀସ, ତୋର ସେ ସୁତର ନାମ କିସ ନାରୀସ, ତୋର ସେ ପିଲାର ନାମ କିସ? ଆଗ ତୁହି ଯେବେ ରାଧା ଫିଟାଏ ଉତ୍ତର ଗୋ, ନ କହି ପାରିଲେ ମଲୁ।
କାଣା
ତୁହି ଯେବେ ରାଧା ଫିଟାଏ ଉତ୍ତର ଯେ ନ କହି ପାରିଲେ ମଲୁ। ତୋର ଗର୍ଭରୁ କେତେ ପୁତ୍ର ଜନ୍ମ ହେଲେ, ତୋର ଗର୍ଭରୁ କେତେ ପୁତ୍ର ଜନ୍ମ ହେଲେ, ଏହା କହେ ସଭାରୁ ମାୟା ବଢ଼େନ, ତୁଇ ନାଇଁ କହି ପାରିଲେ ଗଲୁ।
ଗୁଠେନି ମୁଇଁ କେବେ ଛୁଆ ଜନ୍ମ କରିଛେ ଯେପରି ସଭାତି କହେମି? ତମର ଦାଦାକେ କହିଦିଅ ମୋର ବହୁ ଛୁଆ ପୁତା ଜନ୍ମ କରିନି ଆରି କଥା ଜାନିନି ବୋଲ।
ମୋର ବହୁତ ଛୁଆ ପୁତା ଜନ୍ମ କରିନି ଆର କଥା ଜାଣିନି ଗୋ।
ତୋର ବହୁ ପିଲା ଛୁଆ ଜନ୍ମ ନି କରି, ଭଲ କଥା, ନି ଜନ୍ମ କରି ବୋଲେ।
ମୁଇଁ ବି ତ ନାଇଁ ସରତା ଗୋ।
ବୁଆ।
ଆଗ ଯଦି ପୁତ୍ର ଜନ୍ମ କରି ନାହିଁ ରାଧା, ତୁଇ ଅପୁତ୍ରୀ କହିଲୁ ପୁତ୍ର ଦ୍ରୋହୀ।
ଆଁ,
ଆଗ ଇଏ ପୁତ୍ରିକ ପୁତ୍ର ଦ୍ରୋହୀ ବୋଲେ କାଣା
ଯେହେତୁ ସ୍ତ୍ରୀ ପୁରୁଷ ହେଇକରି ଅଛ ତମେ, ତତେ ଆଜ ତକ ଯଦି ପିଲା ଛୁଆ ନି ହେବାର, ଏକ ନମ୍ବର ତୁଇ ବାନ୍ଧେନ,
ହୋଏ ହୋଏ,
ବୋଲେ?
ଖଲିଆ ମ୍ୟାଡ।
ତୋର ମୁହଁ ଦେଖବାରଟା ଠିକ ନି। ସେ ପ୍ରଭାତ ଟାଇମରୁ ଏନ୍ତା ବାନ୍ଧେନ ମାହିକି ଠକେଇ ଦେ ରେ ବାବୁ, ତତେ ଶ୍ରେୟା ଝାଡ଼ା ଲାଗୁଥାଉ।
ହୋଏ ହୋଏ ହୋଏ।
ଯେ ଗୁଟେ ବିଡ଼ି ପିଇ କରି ଝାଡ଼ା ଯାଏସି, ସେଦିନ ତିନିଟା ବିଡ଼ି ପିଇ ଦେଖିବୁ ଝାଡ଼ା ଆର୍ କ୍ଲିୟର ନି ଯାଏ।
ସେଦିନ କୁଣ୍ଠେ ପିଲିବ କ୍ଲିୟର ନି ଗଲା ଦେଖିପାରି।
ଯେ ଥରେ ଭାଙ୍ଗ ଖାଇକରି ଯାଏସି, ତିନି ଥର ଭାଙ୍ଗ ଖାଇ ଦେଖିବୁ ଝାଡ଼ା କ୍ଲିୟର ନି ଯାଏ।
ହୁଁ। ଏଁ, ବର୍ଷା ନ।
ଯେନ ଠିଆ ହେବୁ ତ ବାର ମାଟ ଅଶୁଦ୍ଧ।
ହୋଏ।
ଯେନ୍ ଘାଟେ ତୋର ବାଗିର ବାନ୍ଧେନ ଗାଧୁଥିବା, ମୋର ଭଳିଆ ଲୋକ 13 ମିନିଟ୍ ତକ ମୁଇଁ ପାନ୍ କେ ନି ସମୟ, ପାନ୍ କେ 13 ମିନିଟ୍ ତକ ପାତକ ଲାଗ୍ସି।
ହଁ ହଁ,
ଯଦି ବି ସମି ଏନ୍ତା ପାନ୍ କେ ଅଡ଼ାମି ତା
ଅଡ଼ାବୁ। ଆଚ୍ଛା ରେ, ମୋର ଅଡ଼ାଉ।
ହେନ୍ତା ନି ସେ ଗୋ, ତମକୁ ଠକି ଦଉଥିନି।
ଠକି ଦଉଥିଲୁ ମତେ।
ନାଇଁ ସେ ଗୋ, ଠକି ଦେଲି ବେଲି, ନହେଲେ ପ୍ରକୃତରେ ମୁଇଁ ଛୁଆ ଜନ୍ମ କରିଛେ ଗୋ।
ଦେଖୁଛୁ,
ହଁ, ତା ବାଁଝା ବାଲା ଛୁଆ ଜନ୍ମ କରିছে ହେଲା।
ହଁ, ରାଧା ପ୍ରକୃତରେ ଛୁଆ ଜନ୍ମ କରିଛ।
ଛୁଆ ଜନ୍ମ କଲୁ ତୁଇ,
ହେଲା ରେ ବୁଆ।
ହଁ,
ହଁ ବା।
ଠିକ କଥା, ଛୁଆ ଜନ୍ମ କରିଛୁ ବୋଇଲେ।
ହୁଁ।
ଆଗ ଯଦି ପୁତ୍ର ଜନ୍ମ କରିଅଛୁ ତୁଇ ଗୋ ଦୁଚାରି ନାରୀ ବୋଲାଇ,
আর ରାଧା ଯଦି ଛୁଆ ଜନ୍ମ କଲେ ବେଲେ କାହିଁକି ତୁ ଚାରି ନାରୀ ହେଲେ?
କାଁ ଥିଲା କି ଦୁଚାରି ହେଲୁ?
ହଏ
ମତେ ଇହାଦେ ତୁଇ ନପୁଂସକ ବୋଲୁଥିଲୁ, ମୁହିଁ ଚନ୍ଦ୍ରସେନା ନପୁଂସକ ଯେଣୁ ଗୋ ଏ କଥା ବଡ ବିଷମ।
ହଏ,
ବୋଲେ
ମୁଇଁ ତ ମାହାଜି ନିଶକେ ମୁନୁଷ ନିଶେ, କେନ୍ ଆଡୁ ଏଇ ଭୂତି ଦୁଃଖ ମୁଇଁ ବୋଲଛେ।
କେନ ପାଇଲୁ ବୋଲଛି ଏଟା। ହଏ
ଆଗ ମୁହିଁ ଚନ୍ଦ୍ରସେନା ନପୁଂସକ ଯେଣୁ ଗୋ ଏ କଥା ବଡ ବିଷମ, ବଡ ସନ୍ଧି କଥା ପଚାରୁଛି ତତେ।
ହଏ ହଏ,
କେଉଁ ପୁରାଣେ ପ୍ରମାଣ ପ୍ରାଣ ଧନ, ତୁଇ ପୁରାଣ ଦେବୁ ପ୍ରମାଣ।
ତୁଇ କୌଣସି ଆଡ଼େ ଯାଇ ନି ପାରୁ, ଇଆଡ଼େ ବି ଯାଇ ନି ପାରୁ କି ଇଆଡ଼େ ବି ଯାଇ ନି ପାରୁ।
କାଁ ହେଲା ଯେ? କାଁ ହେଲା ଯେ?
ଛୁଆ ଜନ୍ମ ନି କରି ବୋଲି ଯେ ତୁଇ ବାହ୍ୟାଟା ତୋର ମୁହଁକେ ଦେଖିଲା ଜୟନି ବୋଇଲି।
ହଁ।
ମୁଇଁ ଛୁଆ ଜନ୍ମ କରିଛେ ବଇନି ଯେ ମୁଇଁ ତ ଚନ୍ଦ୍ରସେନା ନପୁଂସକ, ଆର୍ ତୁଇ ଛୁଆ କେନ ଜନ୍ମ କଲୁ କହ ବୋଲଛନ୍।
ହୁଁ। ହଏ, କେନୁ ପାଲୁନି କହିବୁ ହେଟା?
ଇ ରସ ରସିଆ ମରୁଛେ ଝୁରି ମୁଇଁ ଲାଚକୁରି, ଇ ରସ ରସିଆ ମରୁଛେ ଝୁରି ମୁଇଁ ଲାଚକୁରି।
ଆରମ୍ଭ
ଆସ ଆସ ଗୋରସିଆ, ଆସ ଆସ ଝେକରି, ଆସ ଆସ ଗୋରସିଆ, ଆସ ଆସ ଝେକରି। ରୋଜକେ ରସିଆ ଫୁଲ କେ ଭମରା, ରୋଜକେ ରସିଆ ଫୁଲ କେ ଭମରା, ସୁନା ଚିହ୍ନିଛେ ସୁନାରୀ ଗୋ, ଧନରେ ଦେ ପାସରି। ଇ ରସ ରସିଆ ମରୁଛେ ଝୁରି ମୁଇଁ ଲାଚକୁରି।
ଥିବ ଭୁଲି ନାଇଁ ଯିବ ନାଇଁ ଦେବ ଗୋ ପାଶରି। ସେତେ ଦୂରା ଥିଲା ତମେ ଗଳ ମାଲି ତମେ ମୋ ସାଙ୍ଗର ଜୁଲି, ଇ ମନେ ରଖିଥିବ ଭୁଲି ନାଇଁ ଯିବ ନାଇଁ ଦେବ ଗୋ ପାଶରି। ଲେଖ ଅତୁଲ ମୋ ଯୁବା ଯୌବନ, ଲେଖ ଅତୁଲ ମୋ ଯୁବା ଯୌବନ, ନାଇଁ ହୁଏ ଗୋ ଧନ ନେଇ ଦେ ପାଶରି।
ହଁ,
ଇରସରସି ମରୁଛେ ଝୁରି ମୁଇଁ ଲାଜକୁରି।
ର ବଜାବାର ଲାଗି ନି ପଡେ।
ହଏ ହଏ
ମୁଇଁ ପ୍ରଶ୍ନ ପଚରେଛେଁ ତାକେ କାଣା କେନ୍ତା ପ୍ରଶ୍ନ ମୁଇଁ ପଚରେଛେଁ, ତାର ଉତ୍ତର ଦଉଛି ଯେ ରସ ରସିଆ ମରୁଛେ ମୁଇଁ ଲାଜ କରି।
ହେ ପଚରେଇଛୁ। ରସିଆ ମରୁଛେ ଝୁରି ମୁଇଁ ଲାଜକୁରି ଲାଜକୁରି।
ହରେ ତୁଇ କାହିଁ ଆଇଛୁ?
ହଁ
ମୁଇଁ ଦଣ୍ଡ ନାଚି, ମୁଇଁ ବାହାରିଛେ ରା ଏବଂ ଧା।
ହଏ, ତୁଇ କାଣା ବାହାରିଛୁ? ହଏ, ରାଧା।
ହଁ,
ରାଧାକେ ଉଲ୍ଟେ ଦେ, କାଣା ହେସି ଯେ
ରାଧାକେ ଉଲ୍ଟେ ଦେଲେ ଧାରା।
ଧାରା ଜାଣିଛୁ ବେଲେ ଡଣ୍ଡ ଡୁଣା ନାଚ, ଆର୍ ଧାରା ନି ଜାନି ବୋଲେ ଗୁଟେ କାମ କରବୁ ବୋଲେ ବହୁତ ପଇସା କମାବୁ।
ହଁ,
କାଣା
ଟ୍ରେନ କେ ପଲେଇ ଯିବୁ ଆର୍ ଏନ୍ତା ତାଲି ମାରବୁ କି ନି, କେତେ କମାନି ହେବା ଯେ ନି କହନ।
ଜହ କମାନି ହେବା ହେଟା ହୋଏ, ଜହ ହେବା ହେଟା।
ତମର ନନୀ ସାଙ୍ଗେ ତମେ ହେନ୍ତାଲେ ଟ୍ରେନ କେ ନେଇ ଯା ତ
କେ ଯାଇଥିନୁ ତୁଲି ହଇ
ରାଧା ବାହାରିଛେ, ମୁଇଁ ପ୍ରଶ୍ନ ପଚାରିଛେ ରସ ରସିଆ ମୋର। ଆରେ ନାଇଁ ନେଲେ ତୁଇ ନାଇଁ ନେ ମୋର ବିଛନ ଭେଣି କେ, ନାଇଁ ନେଲେ ତୁଇ ନାଇଁ ନେ ମୋର ବିଛନ ଭେଣି କେ, କାଁ ଯେ ଭାଙ୍ଗି ଦଉଛୁ ଗା ହାତ ଧରି ଟିପି ଅଗିକେ, କାଁ ଯେ ଭାଙ୍ଗି ଦଉଛୁ ରେ ହାତ ଧରି ଟିପି ଅଗିକେ।
କାଣା? ଆଗ କେନ୍ତା କରବେ ବୋଲଥିଲି ଯେ ସେମାନେ କହୁଛନ୍ ଯେ ତୁଇ ରାଧା ବାହାରିଛୁ କି କାଣା ବାହାରିଛୁ।
ହୋଏ ହୋଏ
ପ୍ରକୃତରେ ଦ୍ୱାପର ଯୁଗ ରାଧା କେନ ଛୁଆ ଜନ୍ମ କରିଥିଲେ।
ହୋଏ ହୋଏ।
ଆଗ ଶୁଣ ହେ ନାଗର ତମର ପ୍ରଶ୍ନର ଉତ୍ତର ଆଜି ତୋର ଆଗେ ଦେଉଛି କହି। ଆଗ ଶୁଣ ହେ ନାଗର ତମର ପ୍ରଶ୍ନର ଉତ୍ତର ତୋର ଆଗେ ଦେଉଛି କହି। ମୁଇଁ ତ କୃଷ୍ଣଙ୍କର ସୁଜରିଏ କୁମାର, ଏ ମୁଇଁ କୃଷ୍ଣଙ୍କର ସୁଜରିଏ କୁମାର ଜନ୍ମ କରିଥିଲି ମୁହିଁ ଗୋ ନାଗର, ଜନ୍ମ କରିଥିଲି ମୁହିଁ। ଏ ବୁହେନ ଦିନେ ମାଧବୀ ସେ ଲତା ବନରେ।
ର ର ହରବର ନି ହେବୁ, ସବୁ ଜ୍ଞାନୀ ଆଜ୍ଞା ମାନେ ବଇଛନ୍ ଯେ କୃଷ୍ଣଙ୍କ ରସ ଉପରେ ରାଧା ଯୁଡ଼େ ପିଲା ଜନ୍ମ କରିଛେ।
ହଁ ହଁ, ଦୁଇଟା ପିଲା ଜନ୍ମ କରିଥିଲି।
ଆଜ୍ଞା ମାନେ ଶୁଣ, ଏଇ ରାଧା କେନ୍ତା ତାର ମାନେ କହୁଛେ ଯେ କୃଷ୍ଣଙ୍କ ରସ ଯୁଡ଼େ କୁମର ଜନ୍ମ କରିଥିଲି ମୁଇଁ। ଆରେ ଭାଗବତ ଲେଖିଦେଲା, ଯାହାର ନାମ ଭଗବାନ
ଆରୁ
ସେ ଦେଇ ପାରେ ମୁକ୍ତିଦାନ, ଯା ନାମ ମୁକତି ପସରା ସେ କାହୁଁ କରେ ପରଦାରା।
ହଁ ବୋଲେ
କୃଷ୍ଣ ଏଡ଼େ କାମଟେ କରବା ଯେ ତୁଇ କୃଷ୍ଣ ଆଡ଼ୁ ଯୁଡ଼େ ପିଲା ଜନ୍ମ କରିଦଉଛୁ।
ଖାଲି ଭାଗବତ ଦୀପଦ ପଢିଛ?
ଆର୍ ବି ପଢିଛେ,
ଭାଗବତ ତଲେ ଲେଖି ଦେଇଛେ ଆର ପଦେ ଜ୍ଞାନୀ ଆଜ୍ଞା ଆମକୁ ପଚର ଯେ କାଁ ବୋଲି ଲେଖିଛେ ଯେ କାଁ ବୋଲି।
ତଲେ ଆର୍ ପଦେ ଲେଖା ହେଇଛେ ଯେ ପର ଦାରା କରେ ନାହିଁ ତାହାର ମୁକ୍ତି ଅବା କାହିଁ।
ସେଥିଲାଗି ତ କୃଷ୍ଣ ଭଗବାନ ଦିନେ ପରଦାରା କାମ କରିଥିଲେ ଆର୍ ତାଙ୍କର ଔରସରୁ ରାଧା ଦୁଇଟା ଛୁଆ ଜନ୍ମ କରିଥିଲେ।
ବେଶ, ମତେ ବି ଭଲ ଲାଗଲା ତୁଇ ଯଦି କହୁଛୁ ବୋଇଲେ, ଯେହେତୁ କୃଷ୍ଣଙ୍କ ରସରୁ ଯୁଡ଼େ ପିଲା ଜନ୍ମ କରିଛୁ, ତୁମେ ତ ଦୁଇଟା ଇନ ରାଧା କୃଷ୍ଣ ବାହାରୁଛ।
ହଁ ହଁ
ତୋର ଆମେ ଦେଖସୁଁ ଚୈତ ମାସର ଜଣ ଯେ ପହଲା ହର ପାର୍ବତୀ ବାହାରସନ୍, ତାଙ୍କର ଯୁଡ଼େ ପିଲା କାର୍ତ୍ତିକ ଗଣେଶର ବାହାରସନ୍ ଗୁରସ ପିଇବାର ଲାଗି, ମୁଇଁ ଦେଖିଛେ ଏଇଟା।
ହଁ ହୁଁ
ତମେ ତ ଇନ ଦୁଇ ଲୋକ ରୁଲ କରୁଛ, ଯଦି ଯୁଡ଼େ ପିଲା ଜନ୍ମ କରୁଛନ୍ ଏଇ ଡଣ ଥି ତୋର ପୁଅ ମାନେ କାଁ ରୁଲ କରୁଛନ୍ ଟିକେ ଦେଖା, ମୁଇଁ ଦେଖସି ଟିକେ।
ହୁଁ ମା ଦେଖିଲେ ଯାକି
ହଁ, ଦେଖବାର ଅଛି ମୋର ନା।
ମା କେନ୍ କେନ୍ ନେଇ ଯାସି ଇହା ଦେଖ। ଆରେ ଦିନେ ମାଧବୀ ସେ ଲତା ବନରେ, ଆଗ ଦିନେ ମାଧବୀ ଗୋ ଲତା ବନରେ, ଆମର ମିଲନ କାଳରେ ଆରେ ଜଡ଼ିଏ କୁମର ମୋର ଜନ୍ମ ହୋଇଥିଲେ। ସେହି କୃଷ୍ଣଙ୍କର ଅଂଶରେ ଗୋ ନାଗର ମୁଇଁ ତାଙ୍କୁ ଧଇଲି କୋଳରେ।
ପ୍ରବର, ଗୋଟେ ଛୁଆ ନା ପ୍ରବୀଣ আর ଗୋଟେ ଛୁଆ ନା ପ୍ରବର। ଆରେ ସେ ସୂତ୍ର ନାମ ପ୍ରବୀଣ ପ୍ରବର ମତେ ଶ୍ରୀକୃଷ୍ଣ ତ ଦେଇଥିଲେ, ପ୍ରକୃତି ଗୁଣରେ ତାଙ୍କୁ ସୁହାରିଣ, ଏମ ପ୍ରକୃତି ଗୁଣରେ ତାଙ୍କୁ ସୁହାରିଣ।
ସୁଆଁଲି ଦେଲେ।
ତମକୁ ସୁହାଲି ଦେଲେ ବୋଇଲି।
ହଁ।
ଦିନେ କପଟିଆ ଭଗବାନ କାଣା କରିଥିଲେ?
ହଁ।
ଗୋପପୁରରେ ଯେତେବେଳେ ରାଧାଙ୍କୁ ଦୁଚାରି ବୋଲି ନିନ୍ଦା କରୁଥିଲେ, ଯେ ସତୀପଣରେ ରଖବା ଲାଗି କୃଷ୍ଣ ଭଗବାନ ଦିନେ ତାଙ୍କ ରାଧାକେ ସତୀପଣରେ ରଖବା ଲାଗି ଦିନେ ନବଜର ହେଇଥିଲା କୃଷ୍ଣଙ୍କୁ।
ହଁ। ହଁ।
ଯେ 100ଟା କଢା ମଠିଆରେ ଯେ ନାରୀ ପାନି ଆଣିକରି କୃଷ୍ଣଙ୍କୁ ଗୁଧେ ପାରବ, ତାର ନବଜରଟା ଛାଣି ଯିବା ବୋଲିଥିଲେ। ସେତ୍କି ବେଳେ ମଧ୍ୟ ଦୁଇଟା ଛୁଆକେ ବଧ କରିଦେଇଥିଲେ।
କାଣା କରିଥିଲେ?
ଗୁଟେକେ ଚକ୍ର ବନେଇ ଦେଇଥିଲେ ଯେ କଢା ମଠିଆରେ ଯା ତୁଇ ଘୁରୁଥିବୁ ଯେ ପାନ୍ ଗଲି ନି ପାରବା ବୋଲିଥିଲେ। ଆର୍ ଗୁଟେକେ ଶଙ୍ଖ ବନେଇ ଦେଇଥିଲେ, ସେ କଢା ମଠିଆର ପାନ୍ ଯେତେ ଗଲବା ସବୁ ଛିନିକି ରଖବୁ ବୋଲିଥିଲେ।
ହେ। ହେ। ହଁ।
ଢୁଲିଆ ପିଲା, ଆରେ ସେ ସୂତ୍ର ମୋ ପ୍ରବୀଣ ପ୍ରବର ମତେ ଶ୍ରୀକୃଷ୍ଣ ତ ଦେଇଥିଲେ, ପ୍ରକୃତି ଗୁଣରେ ତାଙ୍କୁ ସୁହାରିଣ।
ଓ।
ଏ କଥାକୁ ଭୁଲି ଗଲେ ଗୋ ନାଗର, ଏ କଥାକୁ ଭୁଲି ଗଲେ। ଗୋ।
ହଁ।
ଆରେ ଦିନେ ପାବଛ ପାରି କରିବାରୁ ମତେ ଦୁଚାରୁଣୀ କରିଲେ ନାହିଁ। ଏମା ଦିନେ ପାବଛ ପାରି କରିବାରୁ ମତେ ଦୁଚାରୁଣୀ କରିଲେ ନାହିଁ, ହେଲେ କପଟିଆ କାହ୍ନୁ କପଟ ରଚିଲେ। ଦିନେ କପଟିଆ କାହ୍ନୁ କପଟ ରଚିଲେ, ତମେ ରାମାନନ୍ଦୀ ଦେଖ ଯାଇ ସତୀ ଘଟିଆ ହୀନ ଭଗବାନ କହି।